ସେ ପିଲାଙ୍କୁ ହଟାଇ।
ଆସ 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 ପଛକୁ। ଚାଲ ଚାଲ ଚାଲ, ସ୍ପିଡ଼ ଚାଲ, ସ୍ପିଡ଼ ଚାଲ।
ମଉସା ଚାଲ, ଝୁଣ୍ଟିବ ଝୁଣ୍ଟିବ, ଅଳ୍ପ ଦିନ ପଛକୁ
ବନ୍ଧା ହେଇଛି, ବନ୍ଧା ହେଇଛି।
ପୁଲିସ ରିମାଣ୍ଡକୁ ଅଣା ହେଇଛି। ତାର ଅନରେବଲ କୋର୍ଟ 3 ଦିନ ପାଇଁ ଆମକୁ ରିମାଣ୍ଡକୁ ଦେଇଛନ୍ତି। ତା ଭିତରେ ଯେଉଁ ଦୁଇ ଜଣ ଅଛନ୍ତି, ଟୁଟୁ और କୁନିମନି, ତାଙ୍କୁ ଆମେ ଏବେ କ୍ରାଇମ୍ ସିନ୍ରେ ଆଣିଥିଲୁ और କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଇଛି। ଆମର ଆଡ଼ିସନାଲ ଏସ୍ପିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ର ଗଠନ କରାହେଇଛି, जो कि ପୁରା ଏଭିଡେନ୍ସ ସଂଗ୍ରହ କେମିତି କରିବା, ତାକୁ ଆଗେ କେମିତି ପ୍ରୋସିଡ୍ କରିବା, ସେଇଟା ହେଇଛି। और ଦୁଇ ଜଣ ଯେଉଁ ଆସାମୀ ଅଛନ୍ତି, ସେ ଏବେ ପୁଲିସ କଷ୍ଟଡିରେ ଅଛନ୍ତି। ଆଟ୍ ଆପ୍ରୋପ୍ରିଏଟ୍ ଟାଇମ୍ ତାକୁ ବି କ୍ରାଇମ୍ ସିନ୍କୁ ଅଣାଯିବ ନିଶ୍ଚୟ। ଏବେ ତ ଦୁଇ ଜଣର ହେଇଛି, ପ୍ରୋସିଜର ସରିଛି। ଏମାନଙ୍କୁ ଆମେ ଏବେ ପୁନେ ପୁଲିସ କଷ୍ଟଡିକୁ ନେଇକି ଟାଉନ୍ ଥାନାକୁ ନେଇକି ଯାଉଛି। ତାପରେ ଯେଉଁ ଅନ୍ୟ ଦୁଇ ଜଣ ଅଛନ୍ତି, ତା ସାଙ୍ଗରେ ବି ଇଣ୍ଟାରୋଗେସନ୍ ତାର ଚାଲିଛି और ତାଙ୍କୁ ବି ଆପ୍ରୋପ୍ରିଏଟ୍ ଟାଇମ୍ରେ କ୍ରାଇମ୍ ସିନ୍କୁ ଅଣାଯିବ। ସେଇଟା ଆମେ ପ୍ରୟାସ କରିବୁ। 3 ଦିନରେ ଯେତେ ଆମେ ବେଷ୍ଟ ପସିବଲ୍ ହେଲା କରିବୁ। ଦରକାର ପଡ଼ିଲା ଆମେ और ରିମାଣ୍ଡ ପାଇଁ ବି ପ୍ରେ କରିପାରିବୁ।
କେତେ ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି?
ଚାରି ଜଣକୁ ଅଣା ହେଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଚାରି ଜଣ ଯେଉଁ ଆସାମୀ ସ୍ପଟ୍ରେ ଥିଲେ, ସେଠୁ ଦୁଇ ଜଣକୁ ଏବେ କ୍ରାଇମ୍ ସିନ୍କୁ ଅଣା ହେଇଛି। ଦୁଇ ଜଣ ଏବେ ପୁଲିସ କଷ୍ଟଡିରେ ଅଛନ୍ତି। ଏ ଦୁଇ ଜଣ ଯେଉଁ କହିଛନ୍ତି, ତାର ତର୍ଜମା କରିକେ ଇଣ୍ଟାରୋଗେସନ୍, ଆନାଲିସିସ୍, ଏଭିଡେନ୍ସ କଲେକ୍ସନ୍ କଲା ପରେ ଯେଉଁ और ଦୁଇ ଜଣ ଅଛନ୍ତି, ବାବା और ହରି, ତାକୁ ବି କ୍ରାଇମ୍ ସିନ୍କୁ ଅଣାଯିବ।
ସାର୍, ଇଣ୍ଟରୋଗେସନ ବେଳେ ସେମାନେ ଯାହା ପ୍ରକାଶ କରିଥିଲେ, ଆଜି କ୍ରିଏସନ ବେଳେ ସେମ୍ ତଥ୍ୟ ରହିଛି ନା କ'ଣ କିଛି ଭିନ୍ନତା ଦେଖୁଛନ୍ତି?
ନାଇଁ, ସେଟା ତ ଇନଭେଷ୍ଟିଗେସନ୍ ଡିଟେଲ୍ସ, ଆମେ ତା ଉପରେ ଯିବା ନାହିଁ। ଯେଉଁ ଯେଉଁ ପ୍ରଫେସନାଲି କରିବା କଥା, ସେଟା ଆମେ କରୁଛୁ।
ଆଗକୁ ଯାଉନି।
ଆରେ ହେ, ସିଏ କିଛି ପଡ଼ିଛି।
ତମେ ସବୁ ପଛକୁ ଆସିଲେ ହନ୍ତାନି ତ ପାଞ୍ଚ ହଁ, ତମେ ପାଞ୍ଚ ହଁ, ସିଏ ଯାଉ, ସିଏ ସାର୍ ସେ ପଳେଇ
ମଙ୍ଗୁଳି ସେଠି ଦଉନାହାନ୍ତି। ସେ ସଭା ଉପରେ ଦେଖ।
ଏ ପଳେଇ ଆସ ସୁକାନ୍ତ ବାବୁ, ପଳେଇ ଆସ, ଡାକୁଛନ୍ତି, ପଳେଇ ଆସ।
ଆସ। ଉପରେ ଯାଅ। ଆରେ ଆସ ତ ଦେଖିବ। ଆରେ
ଆଉ ଟିକେ ଆଗକୁ ଆସ ଆମର। ଭାଇ, ଟିକେ ସାଇଡ୍ ହୁଅ।
ଆମେ ନଉଛୁ, ପକେଇନ କି? ହ୍ୟାଲୋ, ଆରେ।